ନାଇଁ, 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 ପିତାମହ ବାକ୍ୟ କେବେ ନହିବ ଅନ୍ୟଥା। ଯାହା ଅଛି କପାଳରେ ଲେଖା ତାହା ଘଟିବ ଅବଶ୍ୟ। ଏ ସଂସାରରେ ଜ୍ଞାନ ହେଉଛି ଶ୍ରେଷ୍ଠ, ଜ୍ଞାନ ହେଉଛି ପୂଜ୍ୟ। କିନ୍ତୁ ମୋର କନ୍ୟାକୁ ବାରମ୍ବାର ସେ କରୁଛି ଧିକାର। ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ନ କରିବି କ୍ଷମା।
ନାରାୟଣ, ନାରାୟଣ, ନାରାୟଣ।
ନାରଦ।
ପ୍ରଣାମ ପିତା। ସବୁ ସରିଗଲା ପିତା, ସବୁ ସରିଗଲା।
ନାରଦ।
ଆସୁଛନ୍ତି ମାତା ମହାଲକ୍ଷ୍ମୀ ତୁମ୍ଭର ନିକଟେ।
ନାରଦ।
ନିଶ୍ଚୟ କିଛି ଘଟାଇବେ ବିଘ୍ନ। ନାରାୟଣ, ନାରାୟଣ, ନାରାୟଣ।
ନାରଦ, ତେବେ କୁହନ୍ତୁ କଣ ହୋଇଛି?
ପିତାମହ ଶୁଣ ମୋହର ବଚନ, ମାତା ମହାଲକ୍ଷ୍ମୀ ଦେଉଛନ୍ତି ଅପମାନ ହେ। ମାତା ମହାଲକ୍ଷ୍ମୀ ଦେଉଛନ୍ତି ଅପମାନ।
ନାରଦ।
ବୃଦ୍ଧ ପିତା ତୋର କଳଙ୍କର ଗାର।
ଭୋଗିବାକୁ ପଡ଼ିବ। ନାରଦ,
ଠିକ ସେୟା କରନ୍ତୁ ପିତା, କାହିଁକି ନା ତୁମେ ହେଉଛ ଆମ ବ୍ରାହ୍ମଣ ବଂଶର ପ୍ରଥମ ଦେବତା।
ନାରଦ,
ତୁମକୁ ମାତା ମହାଲକ୍ଷ୍ମୀ ଏପରି ଘୃଣା କରିବାଟା ନୁହେଁ ଉଚିତ ବିଚାର।
ନାରଦ,
ଯାହା ପାଇଁ ସୃଷ୍ଟି ହୋଇଛି ସର୍ଜନା, ଯିଏ ସୃଷ୍ଟି କରିଛି ସକଳ ଜୀବଜଗତ, ତାଙ୍କୁ ପୁଣି ଏତେ ଅପମାନ।
ନାରଦ,
ନାରାୟଣ ନାରାୟଣ ନାରାୟଣ।
ନାରଦ, ମୁଁ ମଧ୍ୟ କରିବି ଅପେକ୍ଷା, ସେ କମଳା କିପରି ମୋର ବ୍ରାହ୍ମଣ ବଂଶକୁ ବିହିବ ଆଘାତ।
ଠିକ କଥା କହିଛନ୍ତି ପିତା।
ନାରଦ,
ଏଥିପାଇଁ କିଛି କର ପ୍ରତିକାର। ନାରାୟଣ ନାରାୟଣ ନାରାୟଣ।
ନାରଦ, ନାରଦ, ମୁଁ ମଧ୍ୟ କରୁଛି ଅପେକ୍ଷା, ସେ କମଳା କିପରି ମୋର ବ୍ରାହ୍ମଣ ବଂଶର ଦୁଷ୍ଟତା କରିବ ମୋରି ଉପରେ। ନାଇଁ ନାଇଁ ନାଇଁ, କେବେ ନୁହେଁ।
କଣ କହିଲ? ତୁମେ ମତେ ନର୍କରେ ପକାଇଦେବ? ତୁମେ ନର୍କରେ ପଡ଼ିବାକୁ ଯୋଗ୍ୟ, କାହିଁକି ନା ତୁମରି ଥିଲା ପାଞ୍ଚଟି ଶିର।
କମଳା,
ନିଜ କନ୍ୟାକୁ ହରଣ କରିବାରୁ ସେଥିପାଇଁ ମହାକାଳ ଶିବ ଛେଦିଦେଲେ ଗୋଟିଏ ଶିର।
କମଳା,
ତେଣୁକରି ତୁମକୁ ଏ ନର୍କରେ ପଡ଼ିବାକୁ ଯୋଗ୍ୟ।
କମଳା, ମୁଁ ତୁମକୁ ସବୁଦିନ ପାଇଁ ପକାଇଦେବି ସେଇ ନର୍କର ମଧ୍ୟରେ।
ହଁ,
ହଁ ହଁ, ସେଇ ନର୍କର ମଧ୍ୟରେ।
କେଉଁ ଅଧିକାରରେ, କେଉଁ ଅଧିକାରରେ ତୁମେ ମତେ ପକାଇଦେବ ନର୍କର କୁଣ୍ଡରେ?
କମଳା,
କରତୁ ଅପେକ୍ଷା ହୋଇବ ପରୀକ୍ଷା, ଭାଙ୍ଗିଦେବି ତୁମ ଟାଣପଣ, ଭାଙ୍ଗିଦେବି ତୁମ ଟାଣପଣ। କରତୁ ଅପେକ୍ଷା ହୋଇବ ପରୀକ୍ଷା, ଭାଙ୍ଗିଦେବି ତୁମ ଟାଣପଣ, ଭାଙ୍ଗିଦେବି ତୁମ ଟାଣପଣ। ମାଗି କ୍ଷମା ଭିକ୍ଷା ପଶିବ ଶରଣ, ନିଚ ହୋଇବ ତୁମେ ବ୍ରାହ୍ମଣ, ନିଚ ହୋଇବ ତୁମେ ବ୍ରାହ୍ମଣ। ଛାର ସରସ୍ୱତୀ ଧିକ୍ୟ ଜ୍ଞାନଦାତ୍ରୀ, ଶ୍ରେଷ୍ଠ ହେବା ପାଇଁ କରେ ବାଦ, ଶ୍ରେଷ୍ଠ ହେବା ପାଇଁ କରେ ବାଦ। ସପତୁଣି ବାଦେ କଳି କରୁଅଛି, ଆରତେ ପଡ଼ିବ ନିଶ୍ଚୟ ପ୍ରମାଦ, ଆରତେ ପଡ଼ିବ ନିଶ୍ଚୟ ପ୍ରମାଦ।
କମଳା, କଟୁ କହି କାଟୁଛୁ ମୋ ବକ୍ଷ। ଯାଅ, ଚାଲି ଯାଅ ମୋହର ସମ୍ମୁଖରୁ, ତା ନହେଲେ ମୁଁ ତୋତେ କେବେ ନ କରିବି କ୍ଷମା।
ମୁଁ ଚାଲି ଯାଉଛି, ଠିକ ଆସିବି ସେହିଦିନ ଯୋଉଦିନ ତୁମକୁ ବସାଇଦେବି ଏ ସମାଜର ତଳ ପାହାଚରେ, ଆଉ ତୁମ କନ୍ୟା ସରସ୍ୱତୀକୁ ମୁଁ ତାକୁ ବସାଇଦେବି ଏ ତଳ ପାହାଚରେ।
କମଳା, କମଳା,
ଆଉ ଦେଖିବି, ଆଉ ଦେଖିବି ତୁମ ବ୍ରାହ୍ମଣ ବଂଶର କେତେ ଗୌରବ। ହଁ, ତୁମ ବ୍ରାହ୍ମଣ ବଂଶର କେତେ ଗୌରବ।
କମଳା, ମୁଁ ବି ଅପେକ୍ଷା କରୁଛି କମଳା, ତୁ କିପରି ବସାଇ ଦେବୁ ମୋର ସରସ୍ୱତୀକୁ ତଳ ପାହାଚରେ।